ଫଗି ଆଣିକିରି ହାଁ ବରକୋଳି ଓ।
ଗୁଣନ ବି ଗୁଣନ ଏଚ୍।
ବି ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଖରା ପାଗ ଟିକେ ଆସିଗଲାଣି। ଆଜି ବି ଏତେ କୁହୁଡ଼ି ନାହିଁ। ଏ 3-4 ଦିନ ବେଶୀ କୁହୁଡ଼ି ହେଲା, କିନ୍ତୁ ଆଉ ଯାଇ ଏତେ କୁହୁଡ଼ି ନାହିଁ। ଆଜି ପାଗ ଟିକେ ପରିଷ୍କାର ଅଛି। ଏମିତି ସମୟ ଟିକେ ବାହାର କରି ବ୍ଲଗ୍ ଟିକେ କରିବାକୁ ପଡ଼ୁଛି। କର୍ମମୟ ଜୀବନ, ସମୟ କାହିଁ? ତଥାପି ଟିକେ ବ୍ଲଗ୍ ସମୟ ବାହାର କରି କରିବାକୁ ପଡ଼ୁଛି। ଏଇଟା ଆମ ଗାଁ ପୋଲ। ଏଇଟା ହେଇଛି ନୂଆ ପୋଲ, ଏବେ ଏବେ ହେଇଛି ଏଇଟା। ଏଇଟା ହଁସୁଆ ନଈ। ନଗି ଫଗି ଆଣିକିରି ହାଁ ବରକୋଳି ଓ।
ସେଠି କ'ଣ କେଜାଣି ନେଇ ସାରିଲେଣି, ମୋତେ ଆଜି କୁହନ୍ତି।
କେଉଁଠି? ସାଢ଼େ ଯେଉଁ ଆମର ହଁ।
ଗଛ ଦିଶୁନି, ଲାଇନ୍ ହେଇ ଦିଶୁନି। କଣ୍ଟା ଅଛି ଲୋ ଦାଦି, ପକେଇ ସାରିଲୁ ସବୁ ଜମି ଆଉ।
ହଁ, ଜମି ଆଉ ବାକି ଅଛି।
ମୁଗ ସବୁ ବୁଣି ସାରିଲୁ ଆଉ କ'ଣ।
ପାଗ ହେଇଯାଇଛି।
ଏ ବର୍ଷ ସଂକ୍ରାନ୍ତି ଆଉ ଗଲା ଯାଇଥିଲି।
ଲୋକମାନେ ତ ଏମିତି ସବୁ ବ୍ୟସ୍ତ ସବୁ। ଏ ବର୍ଷ ମୁଗ ନାହିଁ, ମୁଗ ତ ପାଗ ତ ନାହିଁ, ମୋ କିଆରି ତ ଏପର୍ଯ୍ୟନ୍ତ ଶୁଖିନି, ମୁଗ କ'ଣ କରିବେ? ଏରେ ସାଢ଼େ ଦିନରେ ଭୂତ ବାହାରିବନି। ନାକିର ଦଣ୍ଡ ତାକୁ କୁହନ୍ତି। ଏ ନଈଟା ଆମର ଆସିଛି କଟକ କାରଯୋଡ଼ି ପାଖରୁ ଆସିଛି। ଏଇଟା ସିଧା ଏମିତି ଯାଇକିରି ଆମର ବଙ୍ଗୋପସାଗର ସମୁଦ୍ରରେ ପଡ଼ିଛି। ଏଠୁ ସମୁଦ୍ର 20 କିଲୋମିଟର ହେବ। ଆଉ ଏ ଜାଗାଟା ଆମର ଦୁଇଟା ବ୍ଲକର ମିଳନସ୍ଥଳୀ। ଏପଟ ଜାଗାଟା ହେଲା ତିର୍ତ୍ତୋଲ ବ୍ଲକର, ଏପଟ ଜାଗାଟା ହେଲା ବାଲିକୁଦା ବ୍ଲକର। ମଝିରେ ନଈଟା ତାକୁ ଡିଭାଇଡ଼ କରିଛି। ଏ ପୋଲଟା ତାକୁ ଜଏଣ୍ଟ କଲା ଏବେ। ଆଉ ବାଲିକୁଦା ଏଠୁ 15-16 କିଲୋମିଟର, ତିର୍ତ୍ତୋଲ ବି ଏଠୁ ହେବ ସେଇ 15-16 କିଲୋମିଟର ଖଣ୍ଡେ ତିର୍ତ୍ତୋଲ ହେବ।
ହଁ।
ମନେକର।
ମନେକର।
ଦୈର୍ଘ୍ୟ ସମାନେ
ସମାନେ
ଏଲ୍, ପ୍ରସ୍ଥ ସମାନେ ହଁ, ଭିଡ଼ିଓ ଚାଲିଲେ କ'ଣ ୟୁଟ୍ୟୁବ୍ ଚାଲିଲେ ଅସୁବିଧା ହେବ କ'ଣ?
ତଳକୁ ଲେଖିବି?
ଖରାପ ହେଉଛି ନା କ'ଣ?
ପ୍ରସ୍ଥ
ସମାନ ବି।
ବଡ଼ ନା ଛୋଟ?
ସବୁ ଛୋଟ ୟାର।
ଇଲୋ ହେଇଲୋ, ଏଲେ ବି ଛୋଟ।
ହୁଁ।
ମୁଁ ଲେଖିଦେଇଛି ବଡ଼।
ଚଳିବ, କିଛି ଅସୁବିଧା ନାହିଁ।
ମୁଁ ଲେଖି
ଉଚ୍ଚତା ସମାନେ
ତଳକୁ। ଉଚ୍ଚତା ସମାନେ
ଏଚ୍ ସ୍ମଲ୍।
ହଁ, ଏମିତି କହିଲେ ନା।
ଆୟତନ।
ହଁ।
ନା କ'ଣ ନା ଘନଫଳ କ'ଣ?
ଆୟତ ଘନାକାର।
ଆୟତନ କ'ଣ ଦେଇଛି? ଘନଫଳ ଲେଖ, ଘନଫଳ ଲେଖ, ତଳେ ଲେଖ।
କଣ ଲେଖିବି?
ଘନଫଳ ସମାନ।
ଘନଫଳ
ସମାନ।
ହଁ।
ଭି।
ଭି।
ଏ ତଳେ ଭି ସମାନ।
ଭି ସମାନେ ଏଲ୍।
ଏଲ୍। ଗୁଣନ ବି।
ଗୁଣନ ବି ଗୁଣନ ଏଚ୍। ହେଁ।
ଗୁଣ କ'ଣ ଆଗ ଏଇଟା ଏମିତି ଉପରୁ ଯାଉଛି ନାଇଁ କି ଗୁଣ ଚିହ୍ନ। ଛୋଟିଆ ବିମ୍ ଗଛଟିଏ, ବିମ୍ କେତେ ଫଳିଲାଣି ବା। ଦୁଇ ତିନିଟା ଗଛ ଲଗେଇଛି। ଯାଉ କର୍ମଫଳ ଉଠୁଛି, ଟିକେ ଭଜା ଭଜି ଟିକେ ପଡ଼ିଯାଉଛି। ଆଉ ଭଲ ବିମ୍ ସବୁ ଫଳିଛି, ମୋଟା ବିମ୍ ସବୁ। ଏ ଦୁଇଟା ଗଛ ଏଠି ଅଛି, ଭାରି ସୁନ୍ଦର ଦେଖାଯାଉଛି, ଗଛ ଫଳିଛି। ଗଣ କେଇଟା ଗଣ କ'ଣ ହୁଁ ମାରୁଛୁ ବା? କୋଳି ଗଣ ଗଣ ଗଣି କ କେଇଟା? ତୁ କୋଳି ଗଣନୁ କେଇଟା? ନାଇଁ, କଣ ନା ଗଣ ଗଣ ତାର ଚାରି ଯାଏଁ ଯିବ। ଆଉ କୋଉଠି ହେଇନି? ହଁ ବା, ସେ ଗୋଟେ ଆଶ୍ରା ଖୋଜୁଥିଲା ସେ। ତାଙ୍କର ବି ଗୋଟେ ମାନେ ରଖିବା କଥା ଗୋଟେ କୁକୁର। ବାହାରେ ଅଛନ୍ତି ନା, ତୁ କିଛି କହୁନୁ? ତୁ ତ ସବୁ କଥା କହିଲୁ ଠିକ ପୁଣି।
ଚାରିଟା ବେଳିଆ ଖୋଲିଦେଲେ ହବ, ରୋଷେଇ ସଇଲେ ନହେଲେ।
ଏ ବଳୁଛି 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 ଏଠି। ପଇଲା ପଇଲା।
ଜାଲ।
ହୁଁ। ତ ସନ୍ଧ୍ୟା ହେଇ ଆସିଲାଣି, ଗୋଟେ ସୂର୍ଯ୍ୟ ଅସ୍ତ ହେବା ଉପରେ। ବିଲବାରି କାମ ତ ସବୁ ସରିଲାଣି, ସବୁ ବିଲ ଆଜ୍ଞା ପଡ଼ିଆ ପଡ଼ିଛି, ମୁଗ ତ ହେଇପାରିଲାନି। ଏଇଟା ଆମର ଏରସମା ପାଖରୁ 5 କିଲୋମିଟର ଦୂର ହେବ। ଏଠୁ ଏରସମା 5 କିଲୋମିଟର ଖଣ୍ଡେ ହେବ। ଆଉ ବର୍ତ୍ତମାନ ସେ ଆମର ଗୋଟେ ଜାଗା ଅଛି, ଜଗତସିଂହପୁର ନରୁଆ ଗୋଟେ ଜାଗା ଅଛି, ସେଇ ଜାଗା ଉପରେ ଅଛି। ଏଇଟା ଆମର ଏରସମା ପାଖାପାଖି କହିଲେ ଚଳେ। ଆଉ ଭାରି ସୁନ୍ଦର ଦୃଶ୍ୟ, ସୂର୍ଯ୍ୟ ଅସ୍ତ ହେବା ଉପରେ ଅଛନ୍ତି। ବିଲବାରି ଲୋକମାନେ ତ କାମ ସାରି ସାରିଲେଣି ଅଲରେଡ଼ି। ମୁଗ ଏ ବର୍ଷ ହେଇପାରିଲାନି, ଓଦା ପାଗ ସକାଶେ ମୁଗ ହେଇପାରିଲାନି। ଯାହା ହେବ। ଲୋକମାନେ ଭାରି ଆଶା କରିଥିଲେ ଏ ବର୍ଷ ଭଲ ଧାନଟି ମିଳିବ ବୋଲି। ଚାଲିଛୁ ଆମେ ଜଗତସିଂହପୁର ଆଡ଼କୁ, ଏ ରାସ୍ତାଟା ଜଗତସିଂହପୁର ଆଡ଼କୁ ରାସ୍ତାଟା। ଏଠୁ ଜଗତସିଂହପୁର 25 କିଲୋମିଟର ପାଖାପାଖି ହେବ। ଏଇଟା ଗୋଟେ କେନାଲ ରାସ୍ତା ଗୋଟେ। ଏମିତି ଦୁଇପଟେ ବିଲ ବାରି କରିଦେଇଛନ୍ତି ସବୁ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଏମିତି ଛୋଟିଆ ଛୋଟିଆ ବ୍ଲଗ୍ ମୁଁ କରୁଛି, ବେଳ ତ ଅଭାବ। ଆସ୍ତେ ଆସ୍ତେ ବ୍ଲଗ୍ ବି ଆସୁଛି, ବଡ଼ ହେବ, ଭଲ ଜାଗା ସବୁ ଯିବା ଦେଖାହେବ। ହଉ, ଆଜି ପାଇଁ ରହିଲି,